ସରକାର ବଦଳିବା ପରେ ବି ମଧ୍ୟ ତାଙ୍କ ଉପରେ ଗୋଟେ ମିଛ ଆଲିଗେସନ ଲଗାଯାଇକି ଆଟେମ୍ପ୍ଟ ଟୁ ମର୍ଡର ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଉପରେ ଦଫା ଲାଗିଛି।
ଗାଁ ଗାଁରେ ଛୋଟ ଛୁଆ ଦେଖିଲେ ଲଙ୍ଗୁଳି ବାବା, କିଏ ଇଂଲିଶ ବାବା, କିଏ ମୁଣ୍ଡିଆ ମାରିଲାଣି, କିଏ ଟଙ୍କା ଦେଲାଣି। ମୁଁ ମଧ୍ୟ ଟଙ୍କା ପୂର୍ବରୁ ସ୍ପର୍ଶ କରୁନଥିଲି।
5ଟା ସମୟରେ ବାବା ପ୍ରଥମେ ତାକୁ ପାଉଁଶ ଫିଙ୍ଗିଲେ, ତାପରେ କାଠ ଫାଳିଆରେ ତାକୁ ମାରିବା ପାଇଁ ଆକ୍ରମଣ କଲେ।
ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ଭିକ୍ଷାମ ଦେହି ମେ ପାର୍ବତୀ।
ମୁଁ ବୁଝିପାରୁନି, ବୋଧେ ବାବାଜୀଙ୍କର ସହିତ ବୋଧେ ତାଙ୍କର ପୂର୍ବ ଶତ୍ରୁତା କ'ଣ ଥିବ କି କ'ଣ ବୋଧେ, ସେଥିପାଇଁ ବୋଧେ କାଠ ଫାଳିଆରେ ଆକ୍ରମଣ କଲେ।
ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, କୌପିନବନ୍ତ କରୁଣୈକବନ୍ତ ଖଳୁଭାଗ୍ୟବନ୍ତ ଅଶୋକବନ୍ତ, ପଡ଼ିଆ ଜମିରେ ଗୋଧନ ଚରଇ, ଦେଇଥିଲେ ପାଇ ବୁଣିଥିଲେ ଦାଇ, ପଡ଼ିଆ ଜମିରେ ଗୋଧନ ଚରଇ।
ଜୟ ଜଗନ୍ନାଥ। ଆମ ଓଡ଼ିଶା ମହାପ୍ରଭୁ ଜଗନ୍ନାଥଙ୍କର ମାଟି, କିନ୍ତୁ ଏ ଓଡ଼ିଶା ମାଟିରେ, ଜଗନ୍ନାଥ ମହାପ୍ରଭୁଙ୍କର ମାଟିରେ ସବୁବେଳେ ଜଣେ ସାଧୁଙ୍କ ଉପରେ ଆକ୍ରମଣ କରାଯାଏ, ସେ ଫିଜିକାଲି ହେଉ କି ପ୍ରଶାସନ ଦ୍ୱାରା ସରକାରଙ୍କ ଚାପ ପକାଇ ହେଉ। ଆମ ଓଡ଼ିଶାରେ ଅନେକ ସାଧୁ ସନ୍ଥ ଅଛନ୍ତି, କିନ୍ତୁ ଜଣେ ସାଧୁ, ଜଣେ ନାଗା ବାବାଙ୍କ ଉପରେ କାହିଁକି ସରକାର ସବୁବେଳେ ଆକ୍ରୋଶମୂଳକ ଭାବେ ଆକ୍ରମଣ କରନ୍ତି, ତାଙ୍କୁ ବାରମ୍ବାର ବାରମ୍ବାର ଜେଲ୍ ପଠାନ୍ତି? ଆପଣମାନେ ଜାଣିପାରୁଥିବେ ମୁଁ କାହାଙ୍କ ବିଷୟରେ କହୁଛି। ଆଉ ଆଜି ସେ ବାବା ମୋ ପାଖରେ ଅଛନ୍ତି। ଆଉ ଏବେ ରିସେଣ୍ଟଲି ସରକାର ବଦଳିବା ପରେ ବି ମଧ୍ୟ ତାଙ୍କ ଉପରେ ଗୋଟେ ମିଛ ଆଲିଗେସନ ଲଗାଯାଇକି ଆଟେମ୍ପ୍ଟ ଟୁ ମର୍ଡର ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଉପରେ ଦଫା ଲାଗିଛି। କିନ୍ତୁ କ'ଣ ପାଇଁ ଏବେ ଆରେଷ୍ଟ କରାଯାଇନି, ସେ ତ ବାବା କହିବେ। କିନ୍ତୁ ପ୍ରଥମେ ତ ମୁଁ କହିବି, ମୋ ପାଖରେ ଅଛନ୍ତି ପୁରୀ ଲଙ୍ଗୁଳି ମଠର ନବୀନ ମହନ୍ତ ବୈଷ୍ଣବ ପୁରୀ। ପ୍ରଥମେ ବାବାଙ୍କୁ କହିବି, ବାବା ଜୟ ଜଗନ୍ନାଥ। ଏବେ ମୁଁ ଶୁଣିବାକୁ ପାଇଲି କି ପୂର୍ବ ସରକାର ତ ଯାହା ହେଇଥିଲା ଆପଣଙ୍କ ସହିତ ଆମେ ନିଜେ ଦେଖିଛୁ, ନିଜେ ଜାଣିଛୁ। ସରକାର ଆପଣଙ୍କ ଉପରେ ଆକ୍ରୋଶମୂଳକ ଭାବେ ବାରମ୍ବାର ବାରମ୍ବାର ଆପଣଙ୍କୁ ଅତ୍ୟାଚାର କରିବା ସହିତ ଆପଣଙ୍କୁ ଜେଲ୍ ମଧ୍ୟ ପଠେଇଲା। ଜଣେ ସାଧୁଙ୍କୁ ଏଇଭଳିଆ କାମ କେଉଁଠି ନା କେଉଁଠି ଆମ ସଂସ୍କୃତି ପରମ୍ପରା ଆମକୁ ମାନେ କଷ୍ଟ ଦିଏ କି ଜଣେ ସାଧୁଙ୍କ ଉପରେ ଏମିତି ଅତ୍ୟାଚାର, କାରଣ ଆମେମାନେ ସାଂସାରିକ ଭିତରେ ରହୁଛୁ। ଆପଣ ଏଇ ୟଙ୍ଗ ବୟସରେ ସମାଜ ପାଇଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ସମାଜ ପାଇଁ ନିଜକୁ ଉତ୍ସର୍ଗିତ କରିଦେଇଛନ୍ତି, ଆଜି ନାଗା ସାଧୁ ବନିକି ସମାଜକୁ ମାର୍ଗଦର୍ଶନ ଦେଉଛନ୍ତି। ହେଲେ ସରକାର ଆପଣଙ୍କ ଉପରେ ବାରମ୍ବାର କାହିଁକି କରୁଛି? ସବୁଠୁ ଦୁଃଖର କଥା, ବର୍ତ୍ତମାନ ସରକାର ମଧ୍ୟ ଆପଣଙ୍କ ଉପରେ ଗୋଟେ ଆଲିଗେସନ ଲଗେଇଛି, ତାକୁ ନେଇକି ଆପଣ କ'ଣ କହିବେ?
ବର୍ତ୍ତମାନ ସରକାର ମୋ ବିଷୟରେ କ'ଣ ଭାବୁଛନ୍ତି ସେଇଟା ତ ମୁଁ କହିପାରିବିନି, ସରକାର ହିଁ ତା'ର ଉତ୍ତରଦାୟୀ। କିନ୍ତୁ ଗୋଟେ ଜନମାନସରେ ଗୋଟେ ଭାବନା ଅଛି ଯେ ଯାହା ତତ୍କାଳୀନ ସରକାର ସମୟରେ 2019 ମସିହାରେ, 2020, 21, 22, 23, 24 ନିରନ୍ତର ପ୍ରତିବର୍ଷ ତୁହାକୁ ତୁହା ମୋତେ ଜେଲ୍ ପଠା ହେଉଛି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଛାଡ଼ିଲି ସକଳ ଆଶା, କରିଲି ହରି ଭରସା। ଭକ୍ତମାନେ ଏବଂ ମହାପ୍ରଭୁ ଜଗନ୍ନାଥ ଗୁରୁ ଗୋବିନ୍ଦଙ୍କ କୃପାରେ ମୁଁ ଜାମିନରେ ଆସିଛି। କିନ୍ତୁ ହେଲେ ମଧ୍ୟ ମୋ ହୃଦୟକୁ ଟିକେ ଆନ୍ଦୋଳିତ କରୁଛି। କିନ୍ତୁ ନଇଁବା ତ ଆମେ ତ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେହେତୁ ସମର୍ପିତ ଅଛୁ, ସତ କଥା କହିବା, ସେ ମେଘନାଦ ପାଚେରୀ କଥା ହେଉ କି ଶ୍ରୀମନ୍ଦିରର ଆଭ୍ୟନ୍ତରୀଣ କଥା ହେଉ। ଆଉ ଆଜି ଯେଉଁଭଳି ଭାବରେ ଆମର ଲଙ୍ଗୁଳି ମଠର ଲକ୍ଷ୍ମୀଭଦ୍ର ମଠ, ଯେଉଁଟା 350 ବର୍ଷ ହେଲା କୁହୁଳି କୁହୁଳି ଜଳୁଥିବା ପବିତ୍ର ଧ୍ୱନି, ସେଇଥିରୁ ବାହାରୁଥିବା ବିଭୂତିକୁ ସେମାନେ ପାଉଁଶ ବୋଲି ଲେଖିଛନ୍ତି। ଆଉ ଭଗବାନ ଶ୍ରୀ ରାମଚରିତ ମାନସରେ ମଧ୍ୟ କହୁଛନ୍ତି ଏବଂ କଥାରେ ମଧ୍ୟ ଅଛି ଯେ ବିନାଶ କାଳେ ବିପରୀତ ବୁଦ୍ଧି। ଯେଉଁ ସୁଦର୍ଶନ ସାହୁ ଜେଟିପି ଅଭିଯୋଗ କରିଛନ୍ତି ଯେ ପାଉଁଶରେ ଆକ୍ରମଣ କଲେ, ପାଉଁଶରେ କିଏ କାହାକୁ ଆଜି ପର୍ଯ୍ୟନ୍ତ କେତେ ଜଣ ମରିଗଲେଣି ପାଉଁଶ କାହା ଉପରେ ଫୋପାଡ଼ିକି? ପ୍ରଥମେ ପାଉଁଶ କଥା ବିଚାର କରାଯାଉ। ବୁଦ୍ଧି ବିଭୂତିକୁ ଯିଏ ପାଉଁଶ କହୁଛି ତାକୁ ଆଉ କ'ଣ କହିବା? ସେ ତ ମନୁଷ୍ୟ ନୁହେଁ, ସେ ମନୁଷ୍ୟ ଭିତରେ ରାକ୍ଷସ।
ଆପଣ ଓଡ଼ିଶାବାସୀ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ବାବାଙ୍କ ନାଁରେ ଏବେ ଗୋଟେ ଆଲିଗେସନ ଲାଗିଛି। ଆଲିଗେସନ ହେଉଛି କି ବାବା ତାଙ୍କ ଉପରେ ମାନେ ପାଉଁଶ ଫିଙ୍ଗିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଓଡ଼ିଶାରେ କେବେ ଶୁଣିଛନ୍ତି ପାଉଁଶ ଫିଙ୍ଗି କିଏ କାହାକୁ ମାରିଦେବାର? ପୁଣି ତାପରେ ସେ ମାନେ ମୁଁ ଏଫଆଇଆର୍ କପି ପଢ଼ୁଥିଲି, ରାତି ଭୋର 5:30 ସମୟରେ ବୋଧେ ଗୁରୁଜୀ, 5:30 ସମୟରେ ବାବା ପ୍ରଥମେ ତାକୁ ପାଉଁଶ ଫିଙ୍ଗିଲେ, ତାପରେ କାଠ ଫାଳିଆରେ ତାକୁ ମାରିବା ପାଇଁ ଆକ୍ରମଣ କଲେ। ମୁଁ ବୁଝିପାରୁନି, ବୋଧେ ବାବାଜୀଙ୍କର ସହିତ ବୋଧେ ତାଙ୍କର ପୂର୍ବ ଶତ୍ରୁତା କ'ଣ ଥିବ କି କ'ଣ ବୋଧେ, ସେଥିପାଇଁ ବୋଧେ କାଠ ଫାଳିଆରେ ଆକ୍ରମଣ କଲେ। ଗୋଟେ କଥା ଗୁରୁଜୀ, କ'ଣ ସେଠି କାଠ ଫାଳିଆରେ ଆକ୍ରମଣ କ'ଣ?
ମୁଁ ତ ଭାବୁଛି ୟା ପଛରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ଯେଉଁ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଜଣକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ବଦନାମ କରିବା ପାଇଁ କିଛି ପାଣ୍ଡିଆନର ଚେଲାଚେଲି ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଏବଂ ଓଡ଼ିଶା ପୋଲିସ ଭିତରେ ମଧ୍ୟ କାମ କରୁଛନ୍ତି। ଯାହାଫଳରେ କି ନାଗା ସାଧୁ ଯେମିତି ନବୀନ ବାବୁଙ୍କ ସମୟରେ ଜେଲ୍ ଯାଉଥିଲେ, ମୋହନ ମାଝୀ ସମୟରେ ମଧ୍ୟ ଜେଲ୍ ଯାଉଛନ୍ତି। ଯାହାଦ୍ୱାରା କି ଜନମାନସରେ ଆକୁ ପ୍ରତିପାଦନ କରିହେବ ଯେ ମୋହନ ଚରଣ ମାଝୀ ନୂଆ ସରକାରର କିଛି ଦରକାର ନାହିଁ, ଯେମିତି ଯାହା ଚାଲିଥିଲା ସେମିତି ହିଁ ଚାଲିଛି। ପୁଣି ସିଂହଦ୍ୱାରରେ ମୁଁ ମାସେ 13 ଦିନ, ଯେଉଁଟାକି PSIPL ଗୋଟେ ସଂସ୍ଥା, ସେମାନେ ଝାଡ଼ୁ ମାରୁଛନ୍ତି ମନ୍ଦିର ଚାରିପଟେ। ଆପଣମାନେ ବିଚାର କରନ୍ତୁ, ସାରା ପୁରୀ ସହର ସଫା କରୁଛି ଜାଗୃତି ନାମକ ମ୍ୟୁନିସିପାଲିଟି ସଂସ୍ଥା। ଯଦି ପୁରୀ ମ୍ୟୁନିସିପାଲିଟି ଜାଗୃତି ସାରା ପୁରୀ ସହର ସଫା କରୁଛି, ଆଉ ଶ୍ରୀମନ୍ଦିର ଚାରିପଟେ PSIPL ନାମକ ପ୍ରାଇଭେଟ୍ ସଂସ୍ଥାର କାମ କ'ଣ?
ଏଇଟା ପାଣ୍ଡିଆନ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏମାନେ ସବୁ ବିଜେଡି ପିଲା, ସେମାନେ ପାଣ୍ଡିଆନଙ୍କୁ ପଇସା ଦେଇକି ଏମାନେ ସବୁ ଚାକିରି କରୁଛନ୍ତି। ଆଉ ସେମାନେ ଯେହେତୁ ମନ୍ଦିର ପ୍ରସଙ୍ଗରେ ଯାହା କିଛି ସବୁ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଯେମିତିକି ମନ୍ଦିର ଭିତରେ ଗୋଟେ ଜେଟିପି ଡ୍ରେସ୍ ପିନ୍ଧିକି ଠିଆ ହେଇଛନ୍ତି।
ଏବେ ରିସେଣ୍ଟଲି ଗୋଟେ ଯୋଉ
ରିସେଣ୍ଟଲି ଯେଉଁ କଥା ମୁଁ କହୁଛି ଆପଣଙ୍କୁ, ମନ୍ଦିର ଭିତରେ ଭିତର କାଠ ପାଖରେ କିଏ ଗୋଟେ ଦିଲ୍ଲୀରୁ ଆସିଲେ ସେଟ୍ 500 ଟଙ୍କିଆ ନୋଟ୍ ବାଣ୍ଟୁଛନ୍ତି, ଏଇମାନେ ମଧ୍ୟ ମାଟିଆ ଡ୍ରେସ୍ ପିନ୍ଧିକି ହାତ ପତଉଛନ୍ତି। ଯଦି ତୁମର ଭିକ୍ଷା କରିବାର ଅଛି, ସନ୍ନ୍ୟାସ ଗ୍ରହଣ କର। ସନ୍ନ୍ୟାସରେ କୁହାହେଇଛି ସନ୍ନ୍ୟାସୀର ହେଉଛି ଭିକ୍ଷା ହେଉଛି ଅଧିକାର। ଆଉ ଯେଉଁ ଦେଉଳ ଭିତରେ ଲଗେଇ ଦେଇଛନ୍ତି ଯେ ଭିକ୍ଷା ମାଗିବା ନିଷେଧ, କିନ୍ତୁ ବେଦ ଆମକୁ କହୁଛି ଭିକ୍ଷାର କାରଣମ ବୈରାଗ୍ୟ ଉଗ୍ର ସାଧନମ। ଆପଣ ଦେଖିଥିବେ ବଡ଼ଦାଣ୍ଡରେ ସିଂହଦ୍ୱାରରେ ବହୁତ ବଡ଼ ବଡ଼ ବିଜ୍ଞ, ପ୍ରାଜ୍ଞ, ପଣ୍ଡିତ, ଜ୍ଞାନୀ ଯେଉଁମାନେ ବୈରାଗ୍ୟ ପାଇଁ ବୋଲି ଭିକ୍ଷା ଗ୍ରହଣ କରିଥାନ୍ତି ଏବଂ ଭିକ୍ଷା ଅନ୍ନ ଗ୍ରହଣ କରିବା ଦ୍ୱାରା ବୈରାଗ୍ୟକୁ ଜାଗ୍ରତ କରାଯାଇଥାଏ ଏବଂ ଦୃଢ଼ କରାଯାଇଥାଏ। ଯଦି ଆପଣ ଗୋଟିଏ ଲୋକର ଅନ୍ନ ଖାଇବେ ବୋଲେ ତାର ଆପଣ ସେଇ ଗୋଟିଏ ଲୋକର ହେଇଯିବେ। ଯଦି 12 ଘରୁ ଯଦି ଅନ୍ନ ଆସିଲା, କାହାର କେମିତି ମନୋଭାବ। ଆଉ ସଦାସର୍ବଦା ଶିବ ଭକ୍ତଙ୍କ କଥା କୁହାହେଉଛି, ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ଭିକ୍ଷାମ ଦେହି ମେ ପାର୍ବତୀ। ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ। ଯେତିକି ଶିବ ଭକ୍ତ ଅଛନ୍ତି ପୃଥିବୀରେ ସମସ୍ତେ ଆମର ବନ୍ଧୁବାନ୍ଧବ। ଆଉ ବନ୍ଧୁବାନ୍ଧବଙ୍କ ପାଖରେ ଅଳି କରାଯାଏ କି ଭିକ୍ଷା ମାଗି ସେମାନେ ଆମକୁ ଯେତିକି ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି, ଗାଁ ଗାଁରେ ଛୋଟ ଛୁଆ ଦେଖିଲେ ଲଙ୍ଗୁଳି ବାବା, କିଏ ଇଂଲିଶ ବାବା, କିଏ ମୁଣ୍ଡିଆ ମାରିଲାଣି, କିଏ ଟଙ୍କା ଦେଲାଣି। ମୁଁ ମଧ୍ୟ ଟଙ୍କା ପୂର୍ବରୁ ସ୍ପର୍ଶ କରୁନଥିଲି, କିନ୍ତୁ ଗୁରୁଦେବ କହିଲେ ଏହାଦ୍ୱାରା ମହାଲକ୍ଷ୍ମୀଙ୍କ ଅପମାନ ହେଉଛି। ଯେଉଁ ଭକ୍ତମାନେ ଯେଉଁ ବିଶ୍ୱାସରେ ଜଣେ ସନ୍ନ୍ୟାସୀ ଏଇ ଟଙ୍କାକୁ ସେ ସଦୁପଯୋଗ କରିବେ ବୋଲି ଭାବିକି ଦେଉଛନ୍ତି, ତୁମେ ତାଙ୍କୁ ଅବଜ୍ଞା କରୁଛ। ଶେଷରେ ମୁଁ ଗୁରୁଦେବଙ୍କ କଥା ମାନିକି ମୁଁ ତାକୁ ଗ୍ରହଣ କରୁଛି। ଆଉ ଯେଉଁ ନିୟମଟା ପ୍ରତ୍ୟେକ ନିୟମ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଲାଗୁ ହୁଏନି, ଏଇଟା ଜାଣି ରଖିବା ଦରକାର। ଆଉ ଯେଉଁ ଜେଟିପି ସୁଦର୍ଶନ ସାହୁ ଆଜି ଅଭିଯୋଗ କରିଛନ୍ତି, ଆପଣ ଦେଖିବେ ସେ ଏତଲାର ମୂଳ ଲକ୍ଷ୍ୟ ହେଉଛି ଲଙ୍ଗୁଳି ମଠର ଧୁନି ବନ୍ଦ କରିବା ପାଇଁ। ଆଉ ଲଙ୍ଗୁଳି ମଠର ଧୁନି 1647 ମସିହାରେ ପ୍ରତିଷ୍ଠିତ। ସୁଦର୍ଶନ ସାହୁ କ'ଣ, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ଚାରି ପୁରୁଷ ମଧ୍ୟ ଜନ୍ମ ହୋଇନଥିବେ। ସେଇ ସମୟରୁ ଯେଉଁ ଲଙ୍ଗୁଳି ମଠ ଧୁନି ଜଳୁଛି, ଆମେ ଆକବରର ଶାସନ ଦେଖିଛୁ, ବାବରର ଶାସନ ଦେଖିଛୁ, ଆମେ ବ୍ରିଟିଶର ଶାସନ ଦେଖିଛୁ, ବର୍ତ୍ତମାନ ଭାରତ ସରକାରର ଶାସନ ଦେଖୁଛୁ ଆଉ ଓଡ଼ିଶା ସରକାରର ଶାସନ ଦେଖୁଛୁ। ଯଥା ପୂର୍ବମ ତଥା ପରମ ହେଲେ କିଛି ଲାଭ ହେବନି। ତେଣୁକରି ଆପଣ ଯଦି ସରକାରରେ ଅଛନ୍ତି, ଦେଖନ୍ତୁ ଯେ ଆପଣଙ୍କୁ କିଏ ଉଇ ଭଳିଆ ଖାଇଯାଉଛି ସରକାରକୁ। ସିଂହଦ୍ୱାରରେ ଗୋଟେ ଶ୍ରୀମନ୍ଦିରର ପ୍ରଶାସକ ଗୋଟେ ଚିଠି ଦେଲେ, ଶ୍ରୀମନ୍ଦିରର ପ୍ରଶାସକ କ'ଣ ବ୍ରହ୍ମା? ଆପଣଙ୍କ କର୍ମଚାରୀ ଯେତେବେଳେ ଆପଣଙ୍କୁ କହିଲେ ଯେ ଆଉ ଏମିତି ବାବାମାନେ ଭିକ୍ଷା ମାଗୁଛନ୍ତି, ଗାଳିଗୁଲଜ, ଗୋଟିଏ ଆଜିକି ଦେଖନ୍ତୁ 2018 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଶ୍ରୀମନ୍ଦିରର ଗୋଟିଏ ଭକ୍ତ କିଏ ଆମ ନାଁରେ ଅଭିଯୋଗ କରିଛନ୍ତି ଯେ ବାବା ଆମକୁ ଗାଳି କରୁଛନ୍ତି ବୋଲି? କିନ୍ତୁ ଆଜି ସିଏ କହୁଛନ୍ତି ଯେ ବାବା ଭିକ୍ଷା ମାଗୁଛନ୍ତି, ନଦେଲେ ଗାଳି।
ଗୋଟେ ଷଡ଼ଯନ୍ତ୍ର ବୋଲି ମତେ
ହଁ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ଯେଉଁ ସୁଦର୍ଶନ ସାହୁର କାନ୍ଧରେ ବନ୍ଧୁକ ରଖିକି କିଏ ଜଣେ ପାଣ୍ଡିଆନର ଚେଲା ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନରେ ଅଛନ୍ତି।
ପୂର୍ବ ଶତ୍ରୁତା ରାଗ ଏବେ ବି
ପୂର୍ବ ଶତ୍ରୁତାର ରାଗ ବର୍ତ୍ତମାନ ସେ ସୁଦର୍ଶନ ସାହୁ ଆଉ ମୋହନ ଚରଣ ମାଝୀ ସରକାରର କାନ୍ଧରେ ବନ୍ଧୁକ ରଖି ଲଗାଇବାକୁ ଚାହୁଁଛନ୍ତି। କିନ୍ତୁ
ସେମାନେ ଦର୍ଶାଇବା ପାଇଁ ଚାହୁଁଛନ୍ତି କି ମୋହନ ମାଝୀଙ୍କର ସରକାର ବି ମଧ୍ୟ ସାଧୁ ସନ୍ଥମାନଙ୍କୁ ଅପମାନ କରୁଛି ଆଉ ମୋହନ ମାଝୀ ସରକାର ହେଉଛନ୍ତି ସାଧୁ ସନ୍ଥ ବିରୋଧୀ ସରକାର।
ହଁ, ନିଶ୍ଚିତ ଭାବରେ। ଯେହେତୁ ମୋହନ ଚରଣ ମାଝୀଙ୍କ ସରକାରରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିରୋଧୀ ଦଳ ନେତା ବିଷ୍ଣୁଚରଣ ସେଠୀ ମହୋଦୟ ମୋ ପାଇଁ ବୋଲି ସେ ସବୁ ମୋ କଥାକୁ ରଖିଥିଲେ, ଉପସ୍ଥାପନ କରିଥିଲେ, ଆଉ ତାଙ୍କର ପୁଅ ମନ୍ତ୍ରୀ ଥିବା ସମୟରେ ମୁଁ ଜେଲ୍ ଯାଉଛି, ମାନେ ୟାଠୁ ବଡ଼ି ସୌଭାଗ୍ୟ ବା ଦୁର୍ଭାଗ୍ୟ କଥା କ'ଣ ହେବ? ସେ ସୂର୍ଯ୍ୟବଂଶୀ ସୁରଜଙ୍କୁ ତ ମୁଁ କେବେ ଭେଟିନି, ଭେଟିଲେ ତାଙ୍କୁ ନିଶ୍ଚିତ ଭାବରେ ପଚାରିବି।
ଆଉ ଗୋଟେ କଥା କହୁଛି ଆପଣଙ୍କୁ ଗୁରୁଜୀ, ମିନିମମ୍ ତ ମୁଁ ଜାଣିବାରେ 4-5 ଥର ଆପଣ ଜେଲ୍ ଗଲେଣି। ଆପଣ କ'ଣ ଜଣେ କ୍ରିମିନାଲ ନା ଆପଣ କୌଣସି ଏମିତି ଗଲତ କାମ କରୁଛନ୍ତି, ଚୋରି ଡକାୟତି କରୁଛନ୍ତି ଯେ ଆପଣଙ୍କୁ ମାସ ମାସ ବର୍ଷ ବର୍ଷ ଧରି ଜେଲ୍ ଯିବା ପାଇଁ ପଡ଼ୁଛି? ଏମିତି କେତେ ଥର ଜେଲ୍ ଗଲେଣି? ବହୁତ ଜଣ ଭାବନ୍ତି କି ବାବା କାହିଁକି ସବୁବେଳେ ଜେଲ୍ ଯାଉଛନ୍ତି, କାହିଁକି ବାବାଙ୍କ ଉପରେ ଏତେ ଆଲିଗେସନ୍ ଆସୁଛି, ଓଡ଼ିଶାରେ ଏତେ ସାଧୁ ସନ୍ଥ ଅଛନ୍ତି, କାହା ଉପରେ ଆସୁନି, କାହିଁକି ଆପଣଙ୍କ ଉପରେ ଆସୁଛି, କାହିଁକି ଆପଣ କାହିଁକି ଯେଉଁ 4-5 ଥର ଜେଲ୍ ଗଲେଣି?
ଦେଖନ୍ତୁ, ଆମର ଓଡ଼ିଆ ଘରର ଗୋଟେ କଥା ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆଉ ରିସେଣ୍ଟଲି ଏବେ ମେଘନାଦ ପାଚେରୀ କଥା ଦିଲ୍ଲୀ ପର୍ଯ୍ୟନ୍ତ ଗଲା। ଯେତେ ପର୍ଯ୍ୟନ୍ତ ମୁଁ କହିଲି, ତାପରେ ସମ୍ବାଦରେ ବାହାରିଲା, ତାପରେ ତାକୁ ଧରିକି ସବୁ ଫଲୋ ଷ୍ଟୋରି ହେଲା, ସବୁ ଗଣମାଧ୍ୟମ ଚିତ୍କାର କଲେ, ସାଧୁ ସନ୍ଥ ସେବାୟତ ସମସ୍ତେ ଯେତେବେଳେ ଆବାଜ ଉଠେଇଲେ, ଆଜି ଯେତେବେଳେ ଲେଡ଼ି ଗୁଡ଼ କଉଣିକି ବହିଲା, ମେଘନାଦ ପାଚେରୀ ତଳରୁ ମଧ୍ୟ ଆଜି ମଧ୍ୟ ପାଣି ଝରୁଛି। ଏବେ ମଧ୍ୟ ମୋ ପାଖରେ ଖବର ଆସିଛି। ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ସିଂହଦ୍ୱାର, ପୋଲିସ ବାଲା ଆମକୁ ଯୋଗେଶ କୁମାର ସ୍ୱାଇଁ, ଯାହାର 10 ବର୍ଷ ହେଲା ଟ୍ରାନ୍ସଫର ହେଇନି ପୁରୀରୁ, ସେ କହୁଛନ୍ତି ବାବାଜୀ ଲାଇଟ୍ ବନ୍ଦ କର।
ଯେଉଁ କଥା ଆମେ ଖଣ୍ଡଗିରିରୁ ଉଠେଇଥିଲୁ ବାବୁ ସିଂ ବିଧାୟକଙ୍କ ପାଖରେ ଯେ ଆପଣ ଲଙ୍ଗୁଳି ମଠରେ ଗୋଟେ ଲାଇଟ୍ କରେଣ୍ଟ ଦେଉନାହାନ୍ତି, ଆଉ ଆପଣ ଖଣ୍ଡଗିରି ସୁରକ୍ଷା କ'ଣ କରିବେ? ସେଇଦିନ ରାତିରେ କରେଣ୍ଟ ଆସିଥିଲା, ସେଇଦିନ ରାତିରେ ଲାଇଟ୍ ଜଳିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଯିବା ସମୟରେ ଯୋଗେଶ ସ୍ୱାଇଁ କାହିଁକି ବନ୍ଦ କରିବା ପାଇଁ କହୁଛନ୍ତି ଲାଇଟ୍? କାହା ଆଦେଶରେ କହୁଛନ୍ତି? କେଉଁ ପାଣ୍ଡିଆନର ଚେଲା ତାଙ୍କୁ ଚଲାଉଛି ନା ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଚାଲୁଛନ୍ତି? ସେ ପ୍ରକୃତରେ ଓଡ଼ିଶା ପୁଲିସ ନା ପାଣ୍ଡିଆନ ପୁଲିସ, ଏଇଟା ଜାଣିବା ଦରକାର।
ଆଉ ଗୋଟେ କଥା ବାବା, କି ଆପଣଙ୍କ ଉପରେ ଯେଉଁ 4-5 ଥର ଆପଣଙ୍କ ଉପରେ ସରକାର ଉଦ୍ଦେଶ୍ୟମୂଳକ ଭାବେ ଥରେ ରୋହିଣୀ କୁଣ୍ଡ କଥା ପୁରା ଓଡ଼ିଶା ଲୋକ ଦେଖିଲେ, ରୋହିଣୀ କୁଣ୍ଡକୁ ନେଇକି ଆପଣଙ୍କର ବିବାଦ ହେଲା, ଏସବୁ ଜିନିଷକୁ ଆପଣ ଯେଉଁ ଆଲିଗେସନ୍ ଲାଗୁଛି, କାହିଁକି ଏମିତି କରାଯାଉଛି? କେତେ ଥର କେସ୍ ହେଇଛି, କେତେ ଥର ରହିଛନ୍ତି?
ଏଇ କଥାରେ ମୁଁ ଆପଣଙ୍କୁ ମାଳିକା କଥା ମଧ୍ୟ କହିବି। ମାଳିକାରେ ମଧ୍ୟ ଲେଖା ହେଇଛି ଯେ ଏମିତି ନାଗା ସାଧୁମାନଙ୍କୁ ଅପମାନ କରିବ କୋର୍ଟ କଚେରୀ, ଏବଂ ଶେଷରେ କୋର୍ଟ କଚେରୀ ମଧ୍ୟ ଭାଙ୍ଗିବ, କାରାଗାର ମଧ୍ୟ ଭାଙ୍ଗିବ, ପଞ୍ଚତୁଣ୍ଡେ ନାରାୟଣ ହରି କଥା ରହିବ। ଯେମିତି ଆମର ଗାଁ ଗହଳିରେ ପୂର୍ବରୁ ପ୍ରାଚୀନ କାଳରେ ମହାପ୍ରସାଦ ଧରିକି, ତୁଳସୀ ଧରିକି, ନିୟମ ପ୍ରମାଣ କରିକି, ସତ କଥା କହିକି ମୀମାଂସା ହେଉଥିଲା, ସେଇ ପ୍ରକାର ମୀମାଂସା ହେବ। ଯଦି ମୁଁ ଏବେ ଆପଣଙ୍କ ନାଁରେ ଗୋଟେ କେସ୍ କରିଦେବି ଯେ ମୁଁ ରାତିରେ ଯାଉଥିଲି, ପ୍ରକାଶ ବାବୁ ମୋତେ ଏମିତି ଗୋଟେ ବୋମା ଫିଙ୍ଗିଲେ, ବୋମା ତଳେ ପଡ଼ିଲା, ମୋତେ ବାଜିଲାନି, ମରଣାନ୍ତକ ଆକ୍ରମଣ ହେଲା, ଉଦ୍ୟମ ହେଲା, ମାନେ ସରକାରୀ ଆଇନ କାନୁନ ଏ ଯେଉଁ ଇଂରାଜୀ ପାଠ ଏମିତି ବ୍ୟବସ୍ଥା ଅଛି, ଆପଣଙ୍କ ନାଁରେ attempt to murder case BNS 109ରେ ଭାରତୀୟ ନ୍ୟାୟ ସଂହିତା ଏବେ ଅନ୍ଧପୁଟୁଳି ଖୋଲା ହେଇଗଲା। ଆଉ କ'ଣ ଖୋଲା ହେଲା? ଯଦି ଗୋଟେ ସାଧୁଙ୍କ ନାଁରେ, ନାଗା ସାଧୁ ଯାହାକୁ କୁମ୍ଭମେଳାରେ ଓ ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହେଲିକପ୍ଟରରେ ଫୁଲ ବର୍ଷା କରାଉଛନ୍ତି, ଆପଣମାନେ ସିଂହଦ୍ୱାର ଥାନାରେ ମୋ ନାଁରେ ଗୋଟେ ପରେ ଗୋଟେ କେସ୍ କରୁଛନ୍ତି। ଆପଣ ପୁଣି କହୁଛନ୍ତି ଏପଟେ ଲଙ୍ଗୁଳି ମଠର ମହନ୍ତ ବୋଲି ଗୋଟେ ଜଣେ ଭଣ୍ଡ, ଯିଏକି ସାକ୍ଷୀ ଗୋପାଳର ଲୋକ, ତା ନାଁ ହେଉଛି ବଟେଶ୍ୱର ଭାରତୀ ଓରଫ ବାଟୁଆ, ସିଏ ନିଜର ସ୍ୱାର୍ଥ ସାଧନ କରୁଛି। 2 ଏକର ଜମି ବିକି ଦେଇଥିଲା, ମୁଁ ତାକୁ କ'ଣ ଟିକେ ପାଟିତୁଣ୍ଡ କଲି, ମୋ ନାଁରେ ହତ୍ୟା ଉଦ୍ୟମ କେସ୍ କଲେ। ତାପରେ ମୁଁ ସେଇଥିରୁ ବେଲ୍ରେ ଆସିଛି ନା ନାହିଁ, ପୁଣି ତଣ୍ଟି ଚିପୁଥିଲା କହିକି ଆଉ ଗୋଟେ ମିଥ୍ୟା କେସ୍ କରିଦେଲେ। ଏହି ପ୍ରକାର ବାରମ୍ବାର ବି 2019, 2021, 2022 ରୋହିଣୀକୁଣ୍ଡ ପାଇଁ ଜେଲ୍ ଗଲି। ତାପରେ କରୋନା ସମୟରେ ମୋ ନାଁରେ ଗୋଟେ କେସ୍ କଲେ। ତାପରେ ଏବେ ତାକୁ ସେ ଜମି ବିକିଲା ବୋଲି, କାହିଁକି ଜମି ବିକିଲୁ ଲଙ୍ଗୁଳି ମଠର? ତ ମୁଁ ମ୍ୟାନେଜର, ମ୍ୟାନେଜିଂ ଟ୍ରଷ୍ଟି ମହନ୍ତ ସୋମନାଥ ପୁରୀ। ଆପଣ ତ ଲୋକଟାକୁ ଦେଖିନାହାନ୍ତି, ନାଁଟା ଶୁଣିଲେ ଆପଣ ଭାବିବେ ଯେ ମହନ୍ତ ମାନେ ଇଏ ନାଗା ସାଧୁ ହେଇଥିବ। ସୋମନାଥ ପୁରୀ ମାନେ ଯେମିତି ବୈଷ୍ଣବ ପୁରୀ ନାଁ ଶୁଣୁଛୁ, ସୋମନାଥ ପୁରୀ ଆପଣ ଦେଖନ୍ତୁ, ସିଏ କ'ଣ ଲଙ୍ଗୁଳି ବାବା କି? ସିଏ କୌପିନ ଧାରଣ କରୁଛନ୍ତି କି? ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ କୌପିନବନ୍ତ କରୁଣୈକବନ୍ତ ଖଳୁଭାଗ୍ୟବନ୍ତ ଅଶୋକବନ୍ତ। ଏଇ ଯେଉଁ କୌପିନର ମାହାତ୍ମ୍ୟ, ଯଦି ସେ କୌପିନ ଧାରଣ କରିନାହାନ୍ତି, ସେ କୌପିନ ଧାରଣ କରିଥିବା ସାଧୁମାନଙ୍କର, ଲଙ୍ଗୁଳି ବାବାମାନଙ୍କର ହୃଦୟ କଥା କେମିତି ଜାଣିବେ? ଜଣେ ସାଧୁ ଆସିଲେ ଆଜି ଲଙ୍ଗୁଳି ମଠର ଏତେ ବଡ଼ ଜାଗା ସିଏ କିଛି କରୁଛନ୍ତି ନା ଆମକୁ କରେଇ ଦେଉଛନ୍ତି, ନା ବର୍ତ୍ତମାନ ଆସିଥିବା ନୂଆ ସରକାର ମଧ୍ୟ ଆମକୁ ସ୍ୱୀକାର କରୁଛନ୍ତି? ବର୍ତ୍ତମାନ ଯେଉଁ ଆମର ମଠ ଭଙ୍ଗାର ସହାୟତା ରାଶି ମିଳୁଛି, ଆମର ମ୍ୟାନେଜରକୁ ମିଳୁଛି, ଆମକୁ ମିଳୁନି। ଆଉ ଯିଏ ମ୍ୟାନେଜର ସିଏ ନିଜକୁ ମହନ୍ତ ସୋମନାଥ ପୁରୀ ବୋଲି ଦର୍ଶାଉଛି, ଯାହାଦ୍ୱାରା ସରକାର ମଧ୍ୟ ଆଜି ଅନ୍ଧାରରେ ଯେ ପ୍ରକୃତରେ ଲଙ୍ଗୁଳି ସାଧୁ କିଏ। ସେ ନବୀନ ସରକାର, ପାଣ୍ଡିଆନ ସରକାର ସିନା ଜାଣିପାରୁନଥିଲେ, ଆମର ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ନାଗା ସାଧୁ କିଏ। ଲଙ୍ଗୁଳି ବାବାମାନଙ୍କୁ ଆମେ ଯେଉଁ ଟଙ୍କା ଦେଉଛୁ ମାସକୁ 35,000, ପ୍ରକୃତରେ ଲଙ୍ଗୁଳି ବାବାମାନଙ୍କର ପେଟରେ ପଡ଼ୁଛି ନା ନାହିଁ? ବଡ଼ ଦେଉଳରେ ଯେଉଁ ଲଙ୍ଗୁଳି ମଠର 3ଟା ଚୁଲି ଅଛି, ତାକୁ ପାଟିରେ ପାଟିରେ କିଏ ବିକ୍ରି କରୁଛି ମୌଖିକ ଭାବରେ? ଲଙ୍ଗୁଳି ମଠର ଯେଉଁ 173 ଏକର ଜମି ଅଛି, ଆଜି ଯେଉଁ ଖମାର ଅଛି ସାକ୍ଷୀ ଗୋପାଳ ଜୟରାମପୁର ମଝିକେରାରେ, ସେ ଖମାରର ଅବସ୍ଥା ଟିକେ ଦେଖିଛନ୍ତି? ଶ୍ରୀମନ୍ଦିର ପ୍ରଶାସନକୁ ସୁପ୍ରିମକୋର୍ଟ ଗୋଟେ ଦେଇଦେଲା ରାୟ ଯେ ଆଉ ଯାହା କିଛି ମଠ ମନ୍ଦିରର ଜମିବାଡ଼ି ଅଛି ସିଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ ମାଲିକ। ତାହେଲେ ତମେ ଯେମିତି ଆମର ଲଙ୍ଗୁଳି ମଠର ଜମି ନେଲ, ଲଙ୍ଗୁଳି ମଠର ଆମର ଯେଉଁ ପ୍ଲଟ୍ ନମ୍ବର 203, 4, 5, 6କୁ ଆପଣ ନିଜେ ନେଇଛନ୍ତି, ଆମର 173 ଏକର ଜମି ନେଇଯାଉ ଶ୍ରୀମନ୍ଦିର ପ୍ରଶାସନ, ତାର ରକ୍ଷଣାବେକ୍ଷଣ ଅନ୍ତତଃ କରୁ, ଚାଷ ତ ହଉ। କଥାରେ ଅଛି ଓଡ଼ିଆ କଥା ଆଜ୍ଞା, ସେ କହିଲେ ପଡ଼ିଆ ଜମିରେ ଗଧ ନ ଚରେଇ, ଦେଇଥିଲେ ପାଇ ବୁଣିଥିଲେ ଦାଇ। ପଡ଼ିଆ ଜମିରେ ଗୋଧ ନ ଚରେଇ, ଯଦି ଆମେ ଦେଇଥିବା ନିଶ୍ଚୟ ପାଇବା, ଆଉ ନ ଦେଇଥିଲେ ପାଇପାରିବାନି, ଆଉ ପଡ଼ିଆ ଜମିରେ ଗଧ ମଧ୍ୟ ଚରିବନି। ତେଣୁକରି ଯେଉଁ ଲଙ୍ଗୁଳି ମଠର ଅମୂଲ୍ୟ ଦିବ୍ୟ ସମ୍ପତ୍ତି, ଭୂ ସମ୍ପତ୍ତି, ଆପଣମାନଙ୍କର ପାଇଁ ସାଂସାରିକ ଭାବରେ ଆପଣଙ୍କ ପାଇଁ ସେଇଟା ଜମି ବାଡ଼ି ଭୂ ସମ୍ପତ୍ତି ହେଇଥାଇପାରେ, କିନ୍ତୁ ଆଧ୍ୟାତ୍ମିକତା ଦୃଷ୍ଟିରୁ ସିଏ ଆମର ଗୁରୁଦେବଙ୍କର, ମାନେ ଆମର ଗୁରୁ ପରମ୍ପରାରେ ସିଏ ହେଉଛି ଆମର ସବୁଠୁ ବଡ଼ ଆଶୀର୍ବାଦ ଯେ ଆମେ ଆଜି ଆମର ଲଙ୍ଗୁଳି ମଠ ପାଇଁ ଆମେ ଗର୍ବିତ।